କଳାହାଣ୍ଡିରେ ବିଜୁ ବାବୁଙ୍କୁ ହୋଇଥିଲା ଢେଲାମାଡ଼। 90 ଦଶକର କଥାକୁ ସଭା ମଞ୍ଚରେ ମନେ ପକାଇଲେ ନବୀନ। ଆଜି କଳାହାଣ୍ଡିରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ମଞ୍ଚରେ ଭାଷଣ ଦେଉ ଦେଉ ବାପାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ। ଅତୀତର ସେଇ ସ୍ମୃତି ଭିଜା ଘଟଣା ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ବିଜୁବାବୁଙ୍କୁ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ପୁଣି ଥରେ କହିବାକୁ ଚାହିଁବି, 106ଟି ପ୍ରକଳ୍ପ 2000 2,085 କୋଟି ଟଙ୍କାର ଉଦ୍ଘାଟନ।
ଅବସର ଥିଲା ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ ଉତ୍ସବର।
ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କେ ସମସ୍ତଙ୍କେ ମୋର ଜୁହାର।
ପବିତ୍ର ମକର ସଂକ୍ରାନ୍ତିରେ କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବା ସହ ସେମାନଙ୍କୁ ନିଜ ମନର କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆ ବର୍ଷ ଓ ମକର ସଂକ୍ରାନ୍ତିରେ ଆଜି ମୁଁ କାଲାହାଣ୍ଡିକୁ ଆସି ବହୁତ ଖୁସି।
କହିଥିଲେ, ଇଏ ସେଇ କଳାହାଣ୍ଡି ଯେଉଁଠି 90 ଦଶକରେ ବାପା ବିଜୁ ପଟ୍ଟନାୟକଙ୍କୁ ହୋଇଥିଲା ଢେଲାମାଡ଼।
90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା।
କିଛି ଲୋକ ବିରୋଧ କରିବା ସହ ବିଜୁବାବୁଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ପଥର ବାଜି ବିଜୁବାବୁଙ୍କ ନାକ ଫାଟି ରକ୍ତ ବୋହିଥିଲା।
ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା।
ଏଭଳି ଘଟଣା କାହିଁକି ଓ କ'ଣ ପାଇଁ ଘଟିଲା ବୋଲି ସେତେବେଳେ ବାପାଙ୍କୁ ପଚାରିଥିଲେ ନବୀନ।
ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried."
ଉତ୍ତରରେ ବିଜୁବାବୁ କହିଥିଲେ, "ନଥିଙ୍ଗ ଟୁ ବି ୱରିଡ୍। କୌଣସି ପରିସ୍ଥିତି କେତେବେଳେ ବି ବଦଳି ଯାଇଥାଏ। କଳାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କଳାହାଣ୍ଡିକୁ ବହୁତ ଭଲ ପାଏ। କଳାହାଣ୍ଡି ମାଟିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କଳାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣା ଅଧିକ ପରିଶ୍ରମ କରିବି।
କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।
ଆଉ ବିଜୁବାବୁ ତାଙ୍କର ବିଶାଳ ହୃଦୟର ପରିଚୟ ଦେଇ ପଥର ମାଡ଼ କରିଥିବା ସେଇ ପିଲାମାନଙ୍କୁ ସେତେବେଳେ କ୍ଷମା କରିଦେଇଥିଲେ।
2000
କଳାହାଣ୍ଡି ମଞ୍ଚରେ ବାପାଙ୍କ ସମ୍ପର୍କରେ 90 ଦଶକର ଏହି ସ୍ମୃତି ବଖାଣିବା ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପାଇଥିଲି। ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି।
ଆଉ ବାପା ବିଜୁ ପଟ୍ଟନାୟକଙ୍କ ଏଇ କେଇପଦ କଥା ନବୀନଙ୍କୁ କଳାହାଣ୍ଡିର ବିକାଶ କଥା ଚିନ୍ତା କରିବାକୁ ବାଧ୍ୟ କରିଥିଲା ବୋଲି ମଧ୍ୟ କହିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଭୋକର ଭୂଗୋଳ କଳାହାଣ୍ଡି ଏବେ ଭାତହାଣ୍ଡି ପାଲଟିଛି। ଗରିବୀର ପରୀକ୍ଷାଗାର ନୁହେଁ, କଳାହାଣ୍ଡି ଆଜି ବିକାଶର ମଡେଲ ଭାବେ ଛିଡ଼ା ହୋଇଛି। ଏହି ଜିଲ୍ଲା ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ଚାଉଳ ଯୋଗାଉଛି।
କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି।
10ଟି ରାଜ୍ୟ କେନ୍ଦ୍ରୀୟ ଭଣ୍ଡାରକୁ ଯେତିକି ଚାଉଳ ଯୋଗାଉଛନ୍ତି, କଳାହାଣ୍ଡି ଏକାକୀ ସେତିକି ଚାଉଳ ଯୋଗାଉଛି।
ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିବାସୀଙ୍କୁ 2085 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇ ବିକାଶର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଜଗନ୍ନାଥ।
Bureau report, News 7।